ଦୁନିଆରେ ଅନେକ ଅଜବ ସ୍ଥାନ ରହିଛି। ଏ ସ୍ଥାନଗୁଡ଼ିକ ମଧ୍ୟରୁ କେତେକ ଅତ୍ୟନ୍ତ ରହସ୍ୟମୟ ଏବଂ ଅନନ୍ୟ, ଯାହାକୁ ଲୋକମାନେ ବିଶ୍ୱାସ ମଧ୍ୟ କରିପାରନ୍ତିନି। ଏହା ସହିତ ଜଡ଼ିତ ଅନେକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି, ଯେଉଁଠାରେ ଏଠାକୁ ଯାଉଥିବା ଲୋକମାନେ ଆଉ ଜୀବନ୍ତ ଫେରନ୍ତିନି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ରହସ୍ୟ। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ଅବସ୍ଥିତ। ଏ ସ୍ଥାନରେ ଅନେକ ଲୋକ ରହସ୍ୟମୟ ଭାବରେ ମୃତ୍ୟୁବରଣ କରନ୍ତି, ଯେଉଁ କାରଣରୁ ଏଠାକୁ କାହାକୁ ଯିବାକୁ ଦିଆଯାଇନଥାଏ। ଏଠାରେ ରହୁଥିବା ଲୋକମାନେ କୁହନ୍ତି ଯେ ମନ୍ଦିର ବାହାରେ ଏକ ଦ୍ୱାର ଅଛି, ଯାହା ପୌରାଣିକ ଅନୁସାରେ ଅଭିଶପ୍ତ ନର୍କର ଦ୍ୱାର ଅଟେ। ତେଣୁ ଯେଉଁ ବ୍ୟକ୍ତି ସେହି ଦ୍ୱାର ଦେଇ ଯାଇଥାଏ, ତତ୍କ୍ଷଣାତ୍ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥାଏ। ଆଶ୍ଚର୍ଯ୍ୟର ବିଷୟ ଯେ କେବଳ ମଣିଷ ନୁହନ୍ତି, ପଶୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଯିବାବେଳେ ମରିଯାଆନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏ ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ତାର ଆତ୍ମା ଏ ପର୍ଯ୍ୟନ୍ତ ଏ ମନ୍ଦିରର ଦ୍ୱାରରେ ରହିଛି। ଏ କାରଣରୁ ସେ ଏଠାରେ ଥିବା ଲୋକଙ୍କୁ ହତ୍ୟା କରିଦିଏ। ଯେତେବେଳେ ସେ ନିଶ୍ୱାସ ତ୍ୟାଗ କରନ୍ତି, କବାଟ ପାଖରେ ଠିଆ ହୋଇଥିବା ଲୋକମାନେ ମରିଯାଆନ୍ତି। ଏନେଇ ବୈଜ୍ଞାନିକମାନେ ଦୀର୍ଘ ବର୍ଷ ରିସର୍ଚ୍ଚ କରିବା ପରେ ଏକ ମତ ଦେଇଥିଲେ ଯେ ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ଅଛି, ଯାହା ବହୁ ପରିମାଣରେ ବାହାରକୁ ଆସୁଛି। ଏ କାରଣରୁ ଏହାର ଆଖପାଖକୁ ଆସୁଥିବା ଲୋକମାନେ ମରିଯାଆନ୍ତି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ 10% କାର୍ବନ ଡାଇଅକ୍ସାଇଡ୍ ମଣିଷଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ସ୍ଥାନରେ ଏହି ଗ୍ୟାସର ପରିମାଣ 91% ପର୍ଯ୍ୟନ୍ତ ରହିଛି। ଏ କାରଣରୁ ମଣିଷ, ପଶୁ ଏବଂ ପକ୍ଷୀମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। କିନ୍ତୁ ରିସର୍ଚ୍ଚ କରିବାକୁ ଯାଇଥିବା ସମସ୍ତ ବୈଜ୍ଞାନିକ ନିଜର ସୁରକ୍ଷାରେ ଯାଇଥିଲେ ସୁଦ୍ଧା ସେମାନେ ମଧ୍ୟ ବଞ୍ଚିକି ଫେରିନଥିଲେ, ଯେଉଁଥିପାଇଁ ଏ ମନ୍ଦିରର ସଠିକ୍ ତଥ୍ୟ ଲୋକଲୋଚନକୁ ଆସିପାରୁନି।